ଆଜି ଦିନ ତମାମ ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘକୁ ନେଇକି ଦେଖାଦେଇଥିଲା ଆତଙ୍କ। ଦୁଇ ଜଣ ମହିଳା ବିମାନ ବନ୍ଦର ଡମ୍ପିଂୟାର୍ଡ ଅଞ୍ଚଳରେ ବାଘ ଦେଖିଥିବା ନେଇ ଦାବି କରିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗର ଟିମ୍ ପହଞ୍ଚିଥିଲା, ଛାନଭିନ ଆରମ୍ଭ କରାଯାଇଥିଲା, ଜନ୍ତା ମଧ୍ୟ ବନ ବିଭାଗ ପକ୍ଷରୁ ବସାଯାଇଛି। ଆଉ ତାରି ଭିତରେ ଭୁବନେଶ୍ୱର ବିମାନ ବନ୍ଦର ଡମ୍ପିଂୟାର୍ଡ ନିକଟରେ ଏହି ଜଙ୍ଗଲରେ ଚାରିଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଉଛି ବାଘକୁ ଧରିବା ପାଇଁ। ସମସ୍ତ କ୍ୟାମେରା ନନ୍ଦନକାନନରୁ ଆସିଥିବା ସୂଚନା ମିଳିଛି। ଫରେଷ୍ଟ ରେଞ୍ଜରଙ୍କ ସମେତ ଫରେଷ୍ଟ ଟେକ୍ନିକାଲର 5 ଜଣିଆ ଟିମ୍ ଏହି କ୍ୟାମେରା ଲଗାଇଛନ୍ତି, ଜନ୍ତା ମଧ୍ୟ ବସିଛି। କିନ୍ତୁ ପ୍ରକୃତରେ ବାଘ ନା ଆଉ କୌଣସି ଜନ୍ତୁ, ତାକୁ ନେଇକି ଏବେ ବି ମଧ୍ୟ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ଦୁଇ ଜଣ ମହିଳା ଦାବି କରୁଥିଲେ ଯେ ସେମାନେ କଲରାପତରିଆ ବାଘ ଦେଖିଛନ୍ତି। ତାପରେ ପରେ ସେଠି ଆତଙ୍କ ଖେଳି ଯାଇଥିଲା। ବିମାନବନ୍ଦର କର୍ତ୍ତୃପକ୍ଷ ଏପରିକି ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଲେ, ଛାନଭିନ ଆରମ୍ଭ କରାଗଲା। ଦୁଇଟି ଜନ୍ତା ମଧ୍ୟ ବସିଛି ଏବଂ ଜନ୍ତା ଭିତରେ କୁକୁଡ଼ା ରଖିକି କୁକୁଡ଼ାର ଲୋଭ ଦେଖେଇକି ଯେ ବାଘ ଯେତେବେଳେ କୁକୁଡ଼ା ଖାଇବାକୁ ଆସିବ ଜନ୍ତାରେ ପଡ଼ିଯିବ, ସେଥିପାଇଁ ଜନ୍ତା ମଧ୍ୟ ବସିଥିବାର ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ଟ୍ରାପ୍ କ୍ୟାମେରା ବର୍ତ୍ତମାନ ସମୟରେ ବନ ବିଭାଗ এই ବିମାନ ବନ୍ଦର ଡମ୍ପିଂୟାର୍ଡ ନିକଟ ଜଙ୍ଗଲରେ ଚାରିଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଇଛି। ସମସ୍ତ କ୍ୟାମେରା ନନ୍ଦନକାନନରୁ ଆସିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଫରେଷ୍ଟ ରେଞ୍ଜରଙ୍କ ସମେତ ଫରେଷ୍ଟ ଟେକ୍ନିକାଲର 5 ଜଣିଆ ଟିମ୍ ଏହି କ୍ୟାମେରା ଲଗାଇଛନ୍ତି। ଯେ ପ୍ରକୃତରେ ବାଘ ନା ଆଉ କୌଣସି ଜନ୍ତୁ, ତା ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଯେ ପ୍ରକୃତରେ ବାଘ ଥିଲା ନା ଆଉ କୌଣସି ଜନ୍ତୁ ଥିଲା, ସେ ନେଇ କିଛି ସ୍ପଷ୍ଟ ଜଣା ପଡ଼ିଲାଣି କି, ଏବଂ କାବୁ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କି ଦୁଇ ଜଣ ମହିଳା ଯେତେବେଳେ ଦାବି କଲେ କି ଯେ ଆମେ କଲରା ପତରିଆ ବାଘ ଦେଖିଛୁ, ସେତେବେଳେ ବନ ବିଭାଗ ପାଖରୁ ଆରମ୍ଭ କରି ଯେହେତୁ ଏୟାରପୋର୍ଟ ପାଖରେ ଜଙ୍ଗଲଟି ରହିଛି, ତେଣୁ ସମସ୍ତେ ତତ୍ପର ହୋଇ ଉଠି ପଡ଼ିଥିଲେ। କାରଣ ଦେଖନ୍ତୁ, ଯଦିଓ ଏଟା ଯଦି କଲରିଆ ପତରିଆ ବାଘ ସତର ହେଇଥିବ, ତାହେଲେ ଯେହେତୁ ଏୟାରପୋର୍ଟ ପାଖରେ ରହୁଛି, ତେବେ ଆତଙ୍କ ସୃଷ୍ଟି କରିପାରେ। ସେଥିପାଇଁ ପୁରା ସତର୍କତା ସହିତ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଥମେ ଦୁଇଟି ଜନ୍ତା ବସାଯାଇଥିଲା ଏବଂ ସେଥିରେ କୁକୁଡ଼ା ମଧ୍ୟ ରଖାଯାଇଛି। ଯେହେତୁ ବାଘ ହଠାତ୍ ଯଦି ଜନ୍ତାକୁ ପଳାଇ ଆସେ କୁକୁଡ଼ା ଲୋଭରେ, ତେବେ ହୁଏତ ସେଇ ଜନ୍ତାରେ ପଡ଼ିଯାଇପାରେ। କିନ୍ତୁ ଏହା ତାପରେ ମଧ୍ୟ ଦେଖାଗଲା, ଯଦିଓ ଏଟା ଫେଲ୍ ମାରୁଛି, ତେବେ ବନ ବିଭାଗ ପକ୍ଷରୁ ଚାରୋଟି କ୍ୟାମେରା ଆସିଲା, ଯେଉଁ କ୍ୟାମେରା ମାଧ୍ୟମରେ କି ବାଘର ଟୋଟାଲ ଗତିବିଧିକୁ ଲକ୍ଷ୍ୟ କରାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବନ ବିଭାଗ କନଫର୍ମ ନୁହନ୍ତି କି ସେଟା ପ୍ରକୃତରେ ବାଘ କି ଆଉ କ'ଣ। ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ତାହା କନଫର୍ମ କରାଯାଇ ନାହିଁ। ଏହା ବ୍ୟତୀତ ଯଦି ଆଉ ଗୋଟିଏ କଥା ଦେଖିବା, ଦେଖନ୍ତୁ ମୁକେଶ, ଯେତେବେଳେ କିଛି ଦିନ ତଳେ ରାଜଧାନୀରେ ମଧ୍ୟ ଗୋଟେ ଗୁଜବ ଉଠିଥିଲା ଯେ କି ସିଂହ ଛୁଆ ବାହାରିଛି, କିନ୍ତୁ ପ୍ରକୃତରେ ସେଟା ସିଂହ ଛୁଆ ନଥିଲା, ବିଲେଇ ଛୁଆ, ବଣ ବିଲେଇ ଛୁଆ ଥିଲା। କିନ୍ତୁ ସିଂହ ନାଁରେ ଯେତେବେଳେ ଗୁଜବ ସୃଷ୍ଟି ହେଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖିବା, ବନ ବିଭାଗ ତରଫରୁ ଆସିଛନ୍ତି, ତାଙ୍କର କ୍ୟାମେରା
ଲଗେଇଛୁ, ଆଉ ଦୁଇଟା ଯାଉଛୁ ଲଗେଇବା ପାଇଁ। ଚାରିଟା କ୍ୟାମେରା ଟୋଟାଲ ଆସିଛି, ଆମେ ଦୁଇଟା ଲଗେଇଛୁ, ଆଉ ଦୁଇଟା ଲଗେଇବା ପାଇଁ ଯାଉଛୁ।
କୋଉ ଜାଗାରେ ଲଗେଇଛନ୍ତି?
ଯୋଉ ଜାଗାରେ ଆମର ପଗ୍ ମାର୍କ ଅଧିକ ପଡ଼ିଥିଲା, ସକାଳେ ଆମେ ଯୋଉଟା ଦେଖିଥିଲୁ, ସେଇ ଜାଗାରେ ଆମେ ଲଗାଉଛୁ ଦୁଇଟା।
ପଗ୍ ମାର୍କ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇଛି?
ଆମେ ପାଖାପାଖି 15ରୁ 17ଟା ଖଣ୍ଡେ ପଗ୍ ମାର୍କ ଆଇଡେଣ୍ଟିଫାଇ କରୁଛୁ। ଗୋଟେ ମ୍ୟାଚ୍ କରୁଛୁ, ଗୋଟେ ମ୍ୟାଚ୍ କରୁଛୁ। ବାଘର ତ ଆମେ ପ୍ରଥମରୁ ହିଁ ମନା କରୁଛୁ ଆଜ୍ଞା, ବାଘର ଆମେ କୌଣସି ଗତିବିଧି ପାଇପାରୁନୁ ଆଜ୍ଞା।
ମୁକେଶ, ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ବନ ବିଭାଗ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୁହାଯାଉଛି କି ବାଘର ଏପର୍ଯ୍ୟନ୍ତ କୌଣସି ସେମାନେ ଗତିବିଧି ପାଉନାହାନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ ଏଠି କହିପାରିବା ଯେ କି ବନ ବିଭାଗ ଏପର୍ଯ୍ୟନ୍ତ ସିଓର ନୁହନ୍ତି ପ୍ରକୃତରେ ସେ ଦୁଇ ଜଣ ଯେଉଁ ମହିଳା ଦାବି କରୁଛନ୍ତି ଆମେ ବାଘ ଦେଖିଥିଲୁ ବୋଲି, ପ୍ରକୃତରେ ବାଘ କି ଆଉ କ'ଣ, ଏପର୍ଯ୍ୟନ୍ତ କିନ୍ତୁ କନଫର୍ମ କୌଣସି ବନ ବିଭାଗ ପକ୍ଷରୁ ମଧ୍ୟ ଏନେଇ କୌଣସି କନଫର୍ମ କରୁନାହାନ୍ତି। ପ୍ରକୃତରେ ବାଘ ଥିଲା କି ଆଉ କ'ଣ, ଏପର୍ଯ୍ୟନ୍ତ କୌଣସି ଭାବରେ ତାହାକୁ ନେଇ କୌଣସି ସୂଚନା ଦିଆଯାଉ ନାହିଁ ମୁକେଶ।
ଓକେ, ତାର ଭିତରେ ଚାରିଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।